ରାଇରଙ୍ଗପୁରଠାରେ ଉପଖଣ୍ଡସ୍ତରୀୟ 77ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ରାଇରଙ୍ଗପୁର ସହରରେ ସ୍ଥାପିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସକାଳ 9ଟା 15 ମିନିଟ୍ରେ କଚେରୀ ପଡ଼ିଆଠାରେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ଆମେ ଆଜି ସ୍ୱାଧୀନତା ସ୍ୱାଦ ଚାଖୁ ଚାଖୁ ଦେଶରେ ଅନ୍ୟାୟ, ଅତ୍ୟାଚାର, କୁତ୍ସିତ ଆଚରଣ, ନାରୀ ପ୍ରତି ଅସମ୍ମାନ ବଢ଼ି ବଢ଼ି ଚାଲିଛି। ତେଣୁ ଆମ୍ଭେ ଏଥିପ୍ରତି ସଚେତନ ହେବା ସହିତ ଗାଁ ଗାଁରେ ଜନସଚେତନତା ରହିବା ଉଚିତ। ଏଥିସହିତ ସହର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଭିନ୍ନ ବିଭାଗୀୟ ଅଫିସରଗଣ ଉପସ୍ଥିତ ଥିଲେ। ଏହାପରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପ୍ୟାରେଡ୍ ପ୍ରତିଯୋଗିତା ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ 24 ପ୍ଲାଟୁନ୍ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ତିନୋଟି ଗ୍ରୁପରେ ପ୍ରତିଯୋଗିତା ହୋଇଥିଲା। ଏନ୍ସିସି ଗ୍ରୁପରେ ଏସ୍ଏସ୍ଡି ହାଇସ୍କୁଲ କନ୍ୟାଶ୍ରମ ରାଇରଙ୍ଗପୁର, ରେଡ୍କ୍ରସ୍ ଏବଂ ସ୍କାଉଟ୍ ଗ୍ରୁପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର ଏବଂ ସିଭିଲିଆନ୍ ଗ୍ରୁପରେ ରାଇରଙ୍ଗପୁର ହାଇସ୍କୁଲକୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ପ୍ୟାରେଡ୍ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।